ଭିନ୍ନ ଏକ କାହାଣୀକୁ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ମୁରବି। ଆଜି କଟକସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ପ୍ରତିଷ୍ଠାନରେ ଏହାର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଛି। କଟକରୁ ଦେଖିବା ଏହି ରିପୋର୍ଟ।
ମୁରବୀ ହେଉଛନ୍ତି ପ୍ରତ୍ୟେକ ପରିବାରର ମୁଖ୍ୟ, ଅର୍ଥାତ୍ ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ସହିତ ଅନୁଶାସନର ପାଠ ପଢ଼ାଉଥିବା ଜଣେ ସମ୍ମାନାସ୍ପଦ ବ୍ୟକ୍ତି। ପାରିବାରିକ କାହାଣୀ ଉପରେ ପିଢ଼ିଗତ ମୂଲ୍ୟବୋଧ, ନେତୃତ୍ୱ ଓ ପରିବାରର ଏକତାକୁ ନେଇ ଆଗକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ମୁରବୀ। ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ପ୍ରତିଷ୍ଠାନରେ ଏହି ଚଳଚ୍ଚିତ୍ରର ଟ୍ରେଲର ଲଞ୍ଚିଂ ଉତ୍ସବ ଆୟୋଜିତ ହୋଇଯାଇଛି। ଜଣେ କଠୋର ଶାସନ ଓ ନିୟମରେ ବିଶ୍ୱାସ କରୁଥିବା ବେଳେ ଅନ୍ୟ ଜଣେ ସ୍ନେହ, ମମତା ଓ ସ୍ୱାଧୀନତା ମାଧ୍ୟମରେ ପରିବାରକୁ ମଜବୁତ ଭାବେ ଗଢ଼ିଛନ୍ତି। ଦୁଇ ପରିବାରର ସଂଘର୍ଷ ମାଧ୍ୟମରେ ସମ୍ପର୍କ ଓ ମୂଲ୍ୟବୋଧକୁ ନିଚ୍ଛକ ଭାବେ ଦର୍ଶାଯାଇଛି। ତେବେ ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଦେଖାଦେବେ ବରିଷ୍ଠ ଅଭିନେତା କୁନା ତ୍ରିପାଠୀ।
ଓଡ଼ିଆ ଘରେ ମୁରବୀଟା ଗୋଟେ ବିରାଟ କଥା। ଯୋଉମାନେ ବିଶୃଙ୍ଖଳିତ, ଯୋଉମାନେ ଅଭଦ୍ରଙ୍କ ଭଳିଆ ବ୍ୟବହାର କରନ୍ତି, ଓଡ଼ିଆ ଘରେ ତାଙ୍କୁ କୁହାଯାଏ ବେମୁରବା। ଯେ ମୁରବୀ ଶୂନ୍ୟ ଲୋକ ହିଁ ଅଭଦ୍ରଙ୍କ ଭଳିଆ ହୁଏ, ବିଶୃଙ୍ଖଳିତ ହୁଏ। ତ ମୁରବୀ ପୁଣି ବିଭିନ୍ନ ପ୍ରକାରର ଅଛନ୍ତି। ଜଣେ ମୁରବୀ ଅଛନ୍ତି ଯିଏକି ସିଏ ଯେମିତି ତାଙ୍କ ପରିବାର ସେମିତି ହଉ ବୋଲି ମୁରବୀ ପଣିଆ ଦେଖେଇକି ଜାହିର କରିବା, ମୁରବୀ ପଣିଆ ଜାହିର କରିବା। ମୁଁ ଯେମିତି ସକାଳୁ ଉଠେ, ସମସ୍ତେ ସକାଳୁ ଉଠିବାକୁ ବାଧ୍ୟ। ମୁଁ ଯେମିତି କଥାବାର୍ତ୍ତା ଧୀରେ କରେ, ସମସ୍ତେ କଥାବାର୍ତ୍ତା କରିବାକୁ ବାଧ୍ୟ। ମୁଁ ଯେମିତି ଯୋଉ ସମୟରେ ଖାଏ, ସମସ୍ତେ ସେ ସମୟରେ ଖାଇବାକୁ ବାଧ୍ୟ। ନିଜ ଶୃଙ୍ଖଳାରେ ସମଗ୍ର ପରିବାରର ଶୃଙ୍ଖଳାର ତଣ୍ଟି ଚିପି ଦିଅନ୍ତି ଏବଂ ଦେଖନ୍ତି ନାହିଁ ଯେ ତାଙ୍କର ଏ ମୁରବୀ ପଣିଆ ଯୋଉ ଘର ପରିବାର ଦୁଃଖରେ ନାହାନ୍ତି ତ, ସେ ଦେଖନ୍ତି ନାହିଁ। ସେ ଭାବନ୍ତି ସେମାନେ ଠିକ କରୁଛନ୍ତି। ଆଉ ଗୋଟେ ମୁରବୀ ଅଛନ୍ତି, ଯୋଉ ମୁରବୀ ମାନେ ବ୍ୟକ୍ତି ସ୍ୱାଧୀନତା ଦିଅନ୍ତି ଏବଂ କହନ୍ତି ଯେ ତମ ହିସାବରେ ଯେଇ ମାସିକ ମୁଁ ତମକୁ ସଂସ୍କାର ଦେଖିଛି, ବାକି ସବୁ ତମେ ଠିକ ଠାକ କରିବ। ସେଥିରେ ସମ୍ପର୍କ ଭଲ ରହେ, ସେଥିରେ ସ୍ନେହ ବଢେ। ଏ ଦିଟା ମୁରବୀଙ୍କର ଦ୍ୱନ୍ଦ୍ୱକୁ ନେଇକି ଏ ସିନେମା। ଏଥିରେ ହସ ଅଛି, କାନ୍ଦ ଅଛି, ରାଗ ଲାଗିବ ଆପଣଙ୍କୁ ଏବଂ ରିଏଲାଇଜେସନ ଅଛି, ବିଭିନ୍ନ କଥା ଅଛି। ଦର୍ଶକ ନିଶ୍ଚିତ ଭାବରେ ଉପଭୋଗ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ 31 ଡିସେମ୍ବର ପାଳନ କରୁଛେ, ଇଂରାଜୀ ନୂଆ ବର୍ଷ ଠିକ ଅଛି, ପଣା ସଂକ୍ରାନ୍ତି କଣା ହେଇ ବସିଲାଣି, ସେ ପ୍ରତି ଟିକେ ଧ୍ୟାନ ଦେଲେ ଭଲ। ତେଣୁ ସେ ପଣା ସଂକ୍ରାନ୍ତିକୁ ସମ୍ମାନ ଦେଇ, ଆମ ପ୍ରଥା ପରମ୍ପରାକୁ ସମ୍ମାନ ଦେଇ 14 ତାରିଖ ଦିନ ଇଏ ସିନେମା ଶୁଭମୁକ୍ତି ହଉଛି ଓଡ଼ିଶାରେ। ତେଣୁ ଆପଣମାନେ ଦୟାକରି 14 ତାରିଖ ଦିନ ଆସିବେ, ତା ପରକୁ ବି ଆସନ୍ତୁ, ଆସିକି ଓଡ଼ିଆ ସିନେମାଟେ ଟିକଟଟେ କାଟିକି ହଲରେ ଦେଖନ୍ତୁ। ଭଲ ହେଲେ ତାଳି ମାରନ୍ତୁ, ଖରାପ ହେଲେ ଗାଳି ଦିଅନ୍ତୁ। ଜୟ ଜଗନ୍ନାଥ।
ମେଣ୍ଟିସ୍ ଫିଲ୍ମସ୍ ପକ୍ଷରୁ ଓଡ଼ିଆ ଫିଚର୍ସ ଚଳଚ୍ଚିତ୍ର ମୁରବୀର ଅଫିସିଆଲ ଟ୍ରେଲର ମୁକ୍ତିଲାଭ କରିଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି। ଚଳଚ୍ଚିତ୍ରରେ ଦୁଇ ଜଣ ପରିବାର ମୁଖ୍ୟଙ୍କ ବିପରୀତ ଚିନ୍ତାଧାରାକୁ ଦର୍ଶାଯାଇଛି। ଚଳଚ୍ଚିତ୍ରଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ବିଶାଳ ମୌର୍ଯ୍ୟ ଓ ଦେବୀପ୍ରସାଦ ଲେଙ୍କାଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିବା ବେଳେ ମେଣ୍ଟିସ୍ ଫିଲ୍ମସ୍ ବ୍ୟାନର ତଳେ ନିର୍ମିତ ହୋଇଥିବା ପ୍ରଥମ ଫିଚର ଫିଲ୍ମସ୍। ଏଥିରେ ସହ ପ୍ରଯୋଜକ ଭାବେ ସୁମନ୍ତ ବୈରାଗୀ ଓ ଅଗ୍ନିମିତ୍ର ବେହେରା ରହିଛନ୍ତି। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂ ଓ ଶିଶିର କୁମାର ସାହୁ। ଆସନ୍ତା ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତି ଦିନ ଫିଲ୍ମଟି ରିଲିଜ୍ କରାଯିବ।
ନମସ୍କାର, ମୁଁ ପିନାକୀ ସିଂ, ମୁରବୀର director, one of the director। ମୋର କୋ ଡିରେକ୍ଟର ଅଛନ୍ତି ଶିଶିର କୁମାର ସାହୁ। ଓଡ଼ିଆ ସିନେମା ନାହିଁ ଏଇଟା କହିବାଟା ଠିକ ହବନି। ଆମେ ସମସ୍ତେ ଚେଷ୍ଟା କରୁଛୁ ଆଜ୍ଞା, ଭଲ ସିନେମା ଆପଣମାନଙ୍କ ପାଇଁକା ନେଇକି ଆସିବା ପାଇଁକା। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ଡିରେକ୍ଟର, ସିଏ ସିନିୟର ଡିରେକ୍ଟର ହୁଅନ୍ତୁ କି ଆମ ପିଢିର ଡିରେକ୍ଟର ହୁଅନ୍ତୁ, ସମସ୍ତେ ଆମେ ମିଶିକି ଚେଷ୍ଟା କରୁଛୁ। ଯେହେତୁ କି ଆମେ ଗୋଟେ ବହୁତ ବଡ ଗ୍ୟାପ୍ ହେଇଯାଇଛି ଦର୍ଶକଙ୍କ ଠାରୁ ଆମର, ସେଟା ରିଆଲିଟି ଆକ୍ଚୁଆଲି। ତ ସମସ୍ତେ ପ୍ରୟାସ କରୁଛନ୍ତି ଗୋଟେ ଭଲ ସିନେମା ସବୁବେଳେ ଦର୍ଶକଙ୍କ ପାଇଁକା ନେଇକି ଆସିବା ପାଇଁ। ମୁରବି କାହାଣୀଟା କମ୍ପ୍ଲିଟଲି it's original story ଆଉ ଅରିଜିନାଲ ସ୍କ୍ରିପ୍ଟ। ତ ଯୋଉ ପ୍ରକାର ମୌଳିକ ଚାହାନ୍ତି ଆପଣମାନେ, ସେଇଭଳିଆ ମୌଳିକ କାହାଣୀ ଏଇଟା ଗୋଟେ। ଆଉ ମୁରବି ଶବ୍ଦଟା ସମସ୍ତଙ୍କ ଘରେ ଘରେ ଅଛି। ତ ମୁରବି ମାନେ ଏଇଟା ନୁହେଁ ଯେ ଗୋଟେ ସର୍ଟନ ଏଜ ଗ୍ରୁପ ଆସିକି ଦେଖିବେ, ସେଇଟା ନୁହେଁ। ମୁରବି ସମସ୍ତଙ୍କ ପାଇଁ, ମୁରବି ସିନେମାଟା ସମସ୍ତଙ୍କ ପାଇଁ, ସେ ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ସବୁ ୱିଥ୍ ଫ୍ୟାମିଲି। ସେ ଯୋଉ ଫ୍ୟାମିଲି ଜିନିଷଟା ଆମେ ମିସ୍ କରିଥିଲୁ ଯେ ସମସ୍ତଙ୍କର କମ୍ପ୍ଲେନ ରହେ ଯେ ଆମେ ଫ୍ୟାମିଲି ହେଇକି ଯାଇପାରୁନୁ ସିନେମାଟାକୁ ଦେଖିବା ପାଇଁ। ତ ସେଇଟାକୁ ସବୁବେଳେ ଆମେ ମନରେ ରଖି ରଖି ଆମର ପ୍ରଡ୍ୟୁସର ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ୟା, ଆମ ପ୍ରଡକ୍ସନ ଯିଏ ଅଛନ୍ତି, ପ୍ରଡକ୍ସନ ସିଏ producer, actually production house and ଆମ ଡିରେକ୍ଟର, ଆମେ ସବୁ ମିଶିକି ସେ ଏଇଟାକୁ ଆଣିବା ପାଇଁ ଚେଷ୍ଟା କରିଛୁ ଯେ ଅଡିଏନ୍ସ କେମିତି ସମସ୍ତେ ତାଙ୍କର ଫ୍ୟାମିଲି ସହିତ ଆସିକି ଏଇଟାକୁ ଏନ୍ଜୟ କରନ୍ତୁ।
ପିନାକୀ ସିଂ, ଶିଶିର କୁମାର ସାହୁ, ଫିଲ୍ମ ଡିରେକ୍ଟର। ପ୍ରଡ୍ୟୁସର ଯିଏ ଅଛନ୍ତି, ଭାଇ ବିଶାଲ ଭାଇ,
ଆମ ପାଖକୁ ବିଭିନ୍ନ କାମରେ ଯାଇଥାନ୍ତି।
ସେମାନେ ମୋ
ଖୁବ ସୁନ୍ଦର
ସେମାନେ ସିନେମାରେ ଆମକୁ ସେ ଦାୟିତ୍ୱ ଦେଇଛନ୍ତି
ଯେତେବେଳେ ଯାହା କହିଲେ ବି ଖୁବ ସୁନ୍ଦର ଭାବରେ
ଭଲ ଭାବରେ ବନେଇବା ପାଇଁ। ମୁରବି ଯୋଉଟା କହିବି, ମୁରବି ପ୍ରତ୍ୟେକ ପରିବାର
ଜିନିଷ କହିବି, କିଛି ଦିନ ତଳେ ଆମ ସାଙ୍ଗରେ ଆମର ଚେୟାରମ୍ୟାନ
କେହି ନା କେହି ଥରେ ନା ଥରେ ମୁରବି ହେବେ। ପରିବାର ନିଶ୍ଚୟ ଗୋଟେ କାମ ଆସେ। ସେଇଭଳି ଗୋଟେ କିଛି ଚରିତ୍ରକୁ ନେଇକି ଆମେ ସିନେମାଟେ କରିଛୁ। ଦୁଇ ଜଣ ମୁରବି ଅଛନ୍ତି ସିନେମାରେ, କୁନା ତ୍ରିପାଠୀ ସାର୍, ଜୟପ୍ରକାଶ ସାର୍ ମୁଖ୍ୟ ଚରିତ୍ର ଅଛନ୍ତି। ପରିବାରରେ ଆଉ ଯୋଉମାନେ ଅଛନ୍ତି, ୟୁନିକ୍ ମେମ୍ବର ଅଛନ୍ତି।
ତେବେ ଏହି ଚଳଚ୍ଚିତ୍ରରେ କୁନା ତ୍ରିପାଠୀଙ୍କ ସହ ଜୟପ୍ରକାଶ ଦାସ, ବିଜୟିନୀ ମିଶ୍ର, ଅଙ୍କିତା ମହାନ୍ତି, ବିଏମ୍ ବୈଶାଳୀ, ଉଦିତ ଗୁରୁ ଓ ପ୍ରସେନଜିତଙ୍କ ସମେତ ବହୁ କଳାକାର ଅଭିନୟ କରିଛନ୍ତି। କଟକରୁ ସତ୍ୟଦୀପ କର ଓ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି।